ମନରେ ଇଚ୍ଛାଶକ୍ତି ଥିଲେ କିଛି ବି କରିପାରିବ ମଣିଷ। ପାହାଡ଼ ଚଢ଼ିବା ହେଉ କି ନଈ ପହଁରା, ଏସବୁ କାମ ପାଇଁ ଦରକାର ଅଦମ୍ୟ ଇଚ୍ଛା ଓ ସାହସ। ଆମ ମନରେ ସାଧାରଣରେ ପ୍ରଶ୍ନ ଆସେ, ଓଏସ୍ ପାଇବାକୁ ହେଲେ କଠିନ ପରିଶ୍ରମ ଦରକାର ଆଉ ସବୁକିଛି ଠିକ୍ଠାକ୍ କରିପାରୁଥିବାର ଆବଶ୍ୟକତା ରହିଛି। ହେଲେ ନା, ସେ ଯିଏ ହେଉନା କାହିଁକି, ଯଦି ମନରେ ଇଚ୍ଛା ଥାଏ କିଛି ଭିନ୍ନ କରିବା ପାଇଁ, ତେବେ ତାହା ସେ ନିଶ୍ଚୟ କରିପାରିବ।
Visually disabled person in Braille format.
ଏ ଦୁଇ ଜଣଙ୍କୁ ଆପଣମାନେ ଭଲ କରି ଦେଖନ୍ତୁ। ଏମାନେ ଦୁଇ ଜଣ ଦୃଷ୍ଟିବାଧକ, ହେଲେ ଓଏସ୍ ପରୀକ୍ଷାରେ ସାଉଁଟିଛନ୍ତି ସଫଳତା। ଖାଲି ସଫଳତା ସାଉଁଟିଛନ୍ତି ତାହା ନୁହେଁ, ବରଂ ସମାଜ ପାଇଁ ସାଜିଛନ୍ତି ଉଦାହରଣ। 262 ର୍ୟାଙ୍କ ରଖି ସଫଳତା ପାଇଥିବାର ବାଣପୁରର ଅଲାଇଡିଅ ଗ୍ରାମର ଏ ହେଉଛନ୍ତି ପ୍ରସନ୍ନ କୁମାର ପଣ୍ଡା। ପରୀକ୍ଷାରେ ସଫଳତା ପରେ ଏବେ ତାଙ୍କ ପାଖକୁ ଛୁଟିଛି ଶୁଭେଚ୍ଛାର ସୁଅ। ଜନ୍ମରୁ ଦୃଷ୍ଟିଶକ୍ତି ହରାଇଥିବା ପ୍ରସନ୍ନ ବିଜେବି କଲେଜରୁ ବିଏ ପାସ୍ କରିବା ପରେ ଦିଲ୍ଲୀ ଜେଏନ୍ୟୁରୁ ରାଜନୀତି ବିଜ୍ଞାନରେ ଏମ୍ଏ କରି ଏବେ ପିଏଚ୍ଡି କରୁଛନ୍ତି।
ସିଭିଲ ସେବାରେ ମୁଁ ଅବତୀର୍ଣ୍ଣ ହେଇଛି। ଏଥିପାଇଁ ମୋତେ ବହୁତ ଖୁସି ଅନୁଭବ ହେଉଛି। କିନ୍ତୁ ଏଇ ଯେଉଁ ଜର୍ଣ୍ଣି ଆମେ ଆରମ୍ଭ ହେଇଥିଲା ମୋର, ଏଥିରେ ପାଠ ପଢ଼ା ମୁଁ ମୋର ଜାରି ରଖିଥିଲି। ହଁ, ଯଦିଓ କିଛି ମାନେ ଡିଫିକଲ୍ଟି ଆସିଥିଲା, ଚ୍ୟାଲେଞ୍ଜେସ୍ ଥିଲା, କିନ୍ତୁ ସେ ଯେଉଁ ଚ୍ୟାଲେଞ୍ଜେସ୍କୁ ଓଭରକମ୍ କରିକି ମୁଁ ମୋ ପାଠପଢ଼ା ପରିଶ୍ରମ ଜାରି ରଖିଥିଲି, ଆଉ ଯାହାର ସଫଳତା ମୁଁ ଆଜି ପାଇପାରିଛି ସିଭିଲ ସେବାରେ ଉତ୍ତୀର୍ଣ୍ଣ ହେଇ।
କେବଳ ଏତିକି ନୁହେଁ, ବରଂ ମାସେ ତଳେ ବ୍ରହ୍ମପୁର ମହିଳା ବିଦ୍ୟାଳୟରେ ଅଧ୍ୟାପକ ଭାବରେ ଚାକିରି କରିଥିବା ବେଳେ ପ୍ରଶାସନିକ ପରୀକ୍ଷାରେ ସଫଳତା ପାଇଛନ୍ତି ସେ। ଆଉ ପ୍ରସନ୍ନଙ୍କ ସଫଳତା ପରେ ଏବେ ପରିବାରରେ ଖେଳିଯାଇଛି ଖୁସିର ଲହରୀ। ଅନ୍ୟପଟେ ଏ ହେଉଛନ୍ତି ପଦ୍ମପୁରର ପ୍ରାଚୁର୍ଯ୍ୟ ପ୍ରଧାନ। ନିଜ ମନୋବଳ ଓ ଇଚ୍ଛାଶକ୍ତି ଲଗାଇବା ପରେ ବି ସାଧାରଣ ଲୋକଙ୍କ ପାଇଁ ଯାହା କଷ୍ଟଦାୟକ ହୋଇଥାଏ, ତାହାକୁ ଅତି ସହଜରେ କରି ଦେଖାଇଛନ୍ତି ପ୍ରାଚୁର୍ଯ୍ୟ।
ଆକ୍ଚୁଆଲି ଆରମ୍ଭରୁ ମନ ଭିତରେ କନଫିଡେନ୍ସ ଥିଲା କି ମୁଁ ଏଇ ସିଭିଲ୍ ସର୍ଭିସ୍ କ୍ରାକ୍ କରିପାରିବି, ଓପିଏସ୍ସି କ୍ରାକ୍ କରିପାରିବି। ଆଉ ଫ୍ୟାମିଲିରୁ ବହୁତ ମୋଟିଭେସନ୍ ଥିଲା। ଆଉ ବାପା, ମା, ବଡ଼ ବାପା କେଶରଞ୍ଜନ ପ୍ରଧାନ ସମସ୍ତେ ଆରମ୍ଭରୁ ମୋତେ ମୋଟିଭେଟ୍ କରୁଥିଲେ ସିଭିଲ୍ ସର୍ଭିସ୍ ଜଏନ୍ କରିବା ପାଇଁ। ତ ବହୁତ ପରିଶ୍ରମ କରିଛି, କାହିଁକିନା ମୁଁ ଇଣ୍ଟରନ୍ୟାସନାଲ୍ ଚେସ୍ ବି ଖେଳେ, ତ ଚେସ୍ ଆଉ ଷ୍ଟଡ଼ିଜ୍ ଦୁଇଟାକୁ ବାଲାନ୍ସ କରିବାକୁ ପଡ଼ୁଥିଲା। ତ ଏଥିରେ ଆରାଉଣ୍ଡ 4 ଟୁ 5 ଆୱାର୍ସ ମୁଁ ମେହନତ କରୁଥିଲି ଆଉ ବାକି ସମୟ ଚେସ୍କୁ ଦେଉଥିଲି। ତ ବାଲାନ୍ସ କରିକି, ଯେହେତୁ ଚେସ୍ ଗୋଟେ ଏମିତି ଗେମ୍ ଯେଉଁଟାକି ପଢ଼ାରେ ହେଲ୍ପ କରେ, ତ ଯେମିତି ଆନାଲିଟିକାଲ୍ ପାୱାର, ନିଜର ମେମୋରାଇଜେସନ୍ ଟେକ୍ନିକ୍ସ, ଏଗୁଡ଼ା ସବୁ କାଲକୁଲେସନ୍, ଏଗୁଡ଼ା ସବୁ ଇମ୍ପ୍ରୁଭ୍ କରେ ଚେସ୍। ତ ଚେସ୍ ମୋତେ ବହୁତ ହେଲ୍ପ କରିଛି ଏଇ ସର୍ଭିସ୍ କ୍ରାକ୍ କରିବାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ସିଭିଲ୍ ସର୍ଭିସେସ୍ ଯାହା ଏକ୍ଜାମ୍ ଗୁଡ଼ାକ ରହିଥାଏ, ପ୍ରାୟ ଲୋକ ଡରନ୍ତି ସିଭିଲ୍ ସର୍ଭିସେସ୍ ଏକ୍ଜାମ୍ କରିବା ପାଇଁ। ଯେଉଁମାନେ ଛାତ୍ର ଗୁଡ଼ାକ ଥାନ୍ତି, ସେମାନେ ସିଭିଲ୍ ସର୍ଭିସେସ୍ ନାଁରୁ ହିଁ ମାନେ ତାଙ୍କୁ ଝାଳ ଦେବା ଆରମ୍ଭ କରିଦିଏ। ତ କ'ଣ କହିବେ ସେମାନଙ୍କୁ ଏବଂ କେମିତି ଉତ୍ସାହିତ କରିବେ?
ମୁଁ ସମସ୍ତଙ୍କୁ ଏଇଟା କହିବା ପାଇଁ ଚାହିଁବି କି ସ୍ୱପ୍ନ ବଡ଼ ରଖିବାଟା ବହୁତ ଦରକାର। ଆଉ ଯଦି ଆମେ ବଡ଼ ସ୍ୱପ୍ନ ଦେଖିବା, ତାହେଲେ ଆମେ ଡେଫିନେଟଲି ସେଟାକୁ ଆଚିଭ୍ କରିପାରିବା। Dreams definitely do come true. We need to work hard and work with proper dedication.
ତେବେ ତାଙ୍କର ସଫଳତାକୁ ନେଇ ଏବେ ଭାରି ଖୁସି ଅଛନ୍ତି ପରିବାର ଲୋକ। ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ରଙ୍କ ସହ ପଦ୍ମପୁରରୁ ସୋମେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।